ଆନନ୍ଦେ କବାର।
ହରି ବୋଲ।
ହରି ଓମ୍। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। मूकं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟଂ ମୁହୁରହୁରସିକः ଭୁବି ଭାବୁକः। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 88ତମ ଅଧ୍ୟାୟ। କୁରୁକ୍ଷେତ୍ରରେ ଗୋଟିଏ ସୁନ୍ଦର ଅବସର ଆସିଛି, ପୂର୍ଣ୍ଣଗ୍ରାସ ସୂର୍ଯ୍ୟ ପରାଗ। ରାମତୀର୍ଥରେ ସକଳ ରାଜନ୍ୟ ବର୍ଗ ଯାଦବ ବଂଶୀଙ୍କ ଠାରୁ ଆରମ୍ଭ କରି ବୃଷ୍ଣି ବଂଶୀଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ନାନ କରୁଛନ୍ତି। ସେହି ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ଗୋପପୁରର ସମସ୍ତେ ଦର୍ଶନ କରୁଛନ୍ତି। ବାଣୀ ଯେଉଁଠି ବିଶ୍ରାମ ନେଇଥିଲେ ସେହିଠାରୁ ଭାବର ବିନିମୟ କରିବା, ପାରାୟଣ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ପ୍ରାଣ ଅତି ସ୍ନେହ ଭରି ନିବିଡ଼େ ଆଲିଙ୍ଗନ କରି।
ପ୍ରାଣ ଅତି ସ୍ନେହ ଭରି ନିବିଡ଼େ ଆଲିଙ୍ଗନ କରି।
ପରମାନନ୍ଦ ଲଭି ସୁଖ ବେଗେ ଛାଡ଼ିଲା ମନ ଦୁଃଖ।
ପରମାନନ୍ଦ ଲଭି ସୁଖ ବେଗେ ଛାଡ଼ିଲା ମନ ଦୁଃଖ।
ନନ୍ଦ ରାମକୁ କରି କୋଳ ଅଶ୍ରୁ ଗଡ଼ାଇବେ ନିଡୋଳ।
ନନ୍ଦ ରାମଙ୍କୁ କରି କୋଳ ଅଶ୍ରୁ ଗଡ଼ାଇବେ ନିଡୋଳ।
ହୃଦେ ନିରୂପି ଦିବ୍ୟ ଜ୍ଞାନ ଛାଡ଼ିଲା ଦୁଃଖ ଶୋକ ମାନ।
ହୃଦେ ନିରୂପି ଦିବ୍ୟ ଜ୍ଞାନ ଛାଡ଼ିଲା ଦୁଃଖ ଶୋକ ମାନ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
ମା ମାନେ, ବାପା ମାନେ, ପରମହଂସ ଶୁକଦେବ ଗୋସ୍ୱାମୀ କୁରୁଚୂଡ଼ା ଶିରୋମଣି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ ଶ୍ରୀମଦ ଭାଗବତ ବାଣୀ ପ୍ରଦାନ କରୁଛନ୍ତି। ଅନେକ ଦିନ ଉପରାନ୍ତେ ଆଜି ନନ୍ଦ ଯଶୋଦା ଗୋପୀ ଗୋପାଳଙ୍କର ସୌଭାଗ୍ୟ ହୋଇଛି ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବାର। ଯଶୋଦା ମା ପ୍ରେମ ବାଉଳି ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ ପୂର୍ବକ ଛାତିରେ ଭିଡ଼ି ଧରିଲେ। ପରମହଂସ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ଯଶୋଦା ପରମାନନ୍ଦ ସୁଖ ଲାଭ କଲେ। ନନ୍ଦ ନିକଟରେ ଠିଆ ହେଇଥିଲେ, ଆଖି ଆଗରେ ବଳରାମ। ଏଇ ବଳରାମର କେତେ ଅଳି ଅଝଟ ସେ ସହିଛନ୍ତି। ସେଇ ବଳରାମଙ୍କୁ ଆଲିଙ୍ଗନ ପୂର୍ବକ ଦୁଇ ଚକ୍ଷୁରୁ ପ୍ରେମ ଅଶ୍ରୁ ଗଡ଼ାଇ ପ୍ରେମରେ ଗଦଗଦ ହବାକୁ ଲାଗିଲେ। ଯେତେ ଦୁଃଖ ଥିଲା ମନରେ, ଯେତେ ସନ୍ତାପ ଥିଲା, ଯେତେ ବିରହ ଜ୍ୱାଳା ଥିଲା, ସମସ୍ତ କିଛି ଏଇ ଆଲିଙ୍ଗନରେ ଦୂରୀଭୂତ ହେଇଗଲା।
ଚିତ୍ତରେ ଦିବ୍ୟ ଜ୍ଞାନର ପରିପ୍ରକାଶ ହେଲା। ବୋଲ ନନ୍ଦ ନନ୍ଦନ ଭଗବାନ କି,
ଜୟ।
ହରିଦେବ କି। ରୋହିଣୀ ଆନନ୍ଦେ ଭାବେଲ ଗାଇ ହୃଦ ହୃଦେ।
ଦେବକୀ ରୋହିଣୀ ଆନନ୍ଦେ ଭାବେଲ ଗାଇ ହୃଦ ହୃଦେ।
ନିର୍ଭରେ ଆଲିଙ୍ଗନ କରି ମିତ୍ର ଭାବେ ବ୍ରଜେଶ୍ୱରୀ।
ନିର୍ଭରେ ଆଲିଙ୍ଗନ କରି ମିତ୍ର ଭାବେ ବ୍ରଜେଶ୍ୱରୀ।
ବିପଦ କାଳେ ମିତ୍ର ଗୁଣ ଶୋକେ ସୁମରି ପୁଣ ପୁଣ।
ବିପଦ କାଳେ ମିତ୍ର ଗୁଣ ଶୋକେ ସୁମରି ପୁଣ ପୁଣ।
ବୋଲନ୍ତି ଯଶୋଦାକୁ ଚାହିଁ କିସ ଉପମା ଦେବୀ ମୁହିଁ।
ବୋଲନ୍ତି ଯଶୋଦାକୁ ଚାହିଁ କିସ ଉପମା ଦେବୀ ମୁହିଁ।
ଆହା ଇନ୍ଦ୍ର ସମ୍ପଦ ସୁଖ ଭୁଞ୍ଜି କେ ପାରୁ ତୁମ୍ଭ ଋଣ ସୁଜି।
ଇନ୍ଦ୍ର ସମ୍ପଦ ସୁଖ ଭୁଞ୍ଜି କେ ପାରୁ ତୁମ୍ଭ ଋଣ ସୁଜି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବସୁଦେବଙ୍କର ଦୁଇ ଘରଣୀ ଦେବକୀ ଆଉ ରୋହିଣୀ ଯଶୋଦା ଏବଂ ନନ୍ଦଙ୍କ ପାଖରେ ନିଉଛାଳି ହେଇ କହୁଛନ୍ତି, ବିପଦ ସମୟର ମିତ୍ର ହିଁ ପ୍ରକୃତ ମିତ୍ର। କଂସାସୁରର ଅତ୍ୟାଚାରରୁ ନିଜକୁ ରକ୍ଷା କରିବା ପାଇଁ ରୋହିଣୀ ତୁମର ଗୋଶାଳାର ଆଶ୍ରୟ ନେଇଥିଲେ, ସେଇଠାରେ ରାମର ଜନ୍ମ ହେଇଥିଲା। ଆଉ ମୋର ଅଷ୍ଟମ ଗର୍ଭର କହ୍ନେଇକୁ ତୁମେ ତୁମର ଗୋପପୁରରେ ସ୍ଥାନ ଦେଇଥିଲ। ଏ ବିପଦ ସମୟରେ ତୁମେ ଯେଉଁ ଉପକାର ଆମ ଉପରେ କରିଛ, ଯଦି ସକଳ ଇନ୍ଦ୍ରର ସମ୍ପଦ ତୁମକୁ ଦେଇ ଦିଆଯାଏ, ତଥାପି ମଧ୍ୟ ତୁମ ଋଣକୁ ସୁଝି ହେବ ନାହିଁ। ତୁମ ପାଖରେ ଆମେ ଚିର ଋଣୀ, ଆମେ କୃତଜ୍ଞ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
ବେନି ବାଳକ ତୁମ୍ଭ ଘରେ ପ୍ରାଣ ପୋଷିଲେ କଂସ ଡରେ।
ବେନି ବାଳକ ତୁମ୍ଭ ଘରେ ପ୍ରାଣ ପୋଷିଲେ କଂସ ଡରେ।
ରାମ ଗୋବିନ୍ଦ ଭାଇ ବେନି ତୁମ୍ଭେ ଯେ ପିୟର ଜନନୀ।
ରାମ ଗୋବିନ୍ଦ ଭାଇ ବେନି ତୁମ୍ଭେ ଯେ ପିୟର ଜନନୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏ ରାମ ଗୋବିନ୍ଦ ଦୁଇ ଭାଇଙ୍କର ତୁମେ ହିଁ ହେଉଛ ଅସଲ ବାପ ମା। ବାଳୁତ କାଳରୁ ପାଳି ପୋଷି ବଡ଼ କଲ ବୋଲି ସିନା ଆଜି ସେମାନେ ଦାଣ୍ଡରେ ଠିଆ ହେଇଛନ୍ତି। ତୁମେ ଧନ୍ୟ, ତୁମର ସେବାକୁ ଧନ୍ୟ, ତୁମର ଭଲ ପାଇବାକୁ ଧନ୍ୟ, ତୁମର ତ୍ୟାଗକୁ ଧନ୍ୟ। ତୁମର ଋଣ ଆମେ କେବେ ହେଲେ ସୁଝି ପାରିବୁ ନାହିଁ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ପାଳିଲ ପୁତ୍ର ହୁଁ ଅଧିକେ ତୁମ୍ଭେ ଯେ ଧନ୍ୟ ବେନି ଲୋକେ।
ପାଳିଲ ପୁତ୍ର ହୁଁ ଅଧିକେ ତୁମ୍ଭେ ଯେ ଧନ୍ୟ ବେନି ଲୋକେ।
ପୋଷିଲ ପୁତ୍ର ଭାବ ଘେନି ପକ୍ଷ୍ମ ଯେ ସନେ ଚକ୍ଷୁ ବେନି।
ପୋଷିଲ ପୁତ୍ର ଭାବ ଘେନି, ପକ୍ଷ୍ମ ଯେ ସନେ ଚକ୍ଷୁ ବେନି।
କି ଆର ସଂସାର ବେଭାର, ତୁମ୍ଭର ନାହିଁ ପରାପର।
କି ଆର ସଂସାର ବ୍ୟବହାର, ତୁମ୍ଭର ନାହିଁ ପରାପର।
ଏମନ୍ତେ ଯଶୋଦାର ତୁଲେ ଦେବକୀ ରୋହିଣୀ ବସିଲେ।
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 ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଦେବକୀ ରୋହିଣୀ ଯଶୋଦାଙ୍କୁ କୋଳ କରି କୁଣ୍ଢ କରି ପରସ୍ପରର ଭାବକୁ ଆଦାନ ପ୍ରଦାନ କରି ଏକ ସ୍ଥାନରେ ବିରାଜମାନ ହେଲେ। ସତରେ ଯଶୋଦା, ଆମେ ତୁମ ପାଖରେ ଚିରଋଣୀ, ଚିରଋଣୀ, ଚିରଋଣୀ। ଶୁକଦେବ ପରମହଂସ କହୁଛନ୍ତି, ପରୀକ୍ଷିତ ହେ ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଶୁଣ ରାଜନ ଚୂଡ଼ାମଣି, ଆନନ୍ଦେ ଗୋପାଳ ତରୁଣୀ।
ଶୁଣ ରାଜନ ଚୂଡ଼ାମଣି, ଆନନ୍ଦେ ଗୋପାଳ ତରୁଣୀ।
କୃଷ୍ଣଙ୍କୁ ଦେଖି ସୁଖ ଭୋଳେ, ନିରୂପି ନୟନ ନିଶ୍ଚଳେ।
କୃଷ୍ଣକୁ ଦେଖି ସୁଖ ଭୋଳେ, ନିରୂପି ନୟନ ନିଶ୍ଚଳେ।
ଲଜା ଉପେକ୍ଷୀ ଗୋପୀ ବୃନ୍ଦ, ଚିର ଦରଶନେ ଆନନ୍ଦ।
ଲଜ୍ଜା ଉପେକ୍ଷୀ ଗୋପୀ ବୃନ୍ଦ, ଚିର ଦରଶନେ ଆନନ୍ଦ।
ନିଶ୍ଚଳେ କୃଷ୍ଣଙ୍କୁ ଚାହାନ୍ତି, ପକ୍ଷ୍ମକାରୀକୁ ଶାପ ଦିଅନ୍ତି। ହରିବୋଲ।
ନିଶ୍ଚଳେ କୃଷ୍ଣକୁ ଚାହାନ୍ତି, ପକ୍ଷ୍ମକାରୀକୁ ଶାପ ଦିଅନ୍ତି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୁଝିଲ କି ପରୀକ୍ଷିତ, ଏତେ ଦିନେ ଶ୍ରୀକୃଷ୍ଣଙ୍କୁ ସାକ୍ଷାତରେ ପାଇ ତାଙ୍କଠାରେ ଜୀବନ ସର୍ବସ୍ୱ ଅର୍ପଣ କରିଥିବା ଗୋପାଙ୍ଗନା ମାନେ ନିରବଚ୍ଛିନ୍ନ ଭାବରେ ତାଙ୍କୁ ଚାହିଁ ରହିଛନ୍ତି। ତାଙ୍କର ରୂପ ମାଧୁରୀକୁ ସତୃଷ୍ଣ ନୟନରେ ଆଚକ୍ଷୁ ପାନ କରି ଚାଲିଛନ୍ତି। ଏତେ ଅଧୀର ସେମାନେ ଯେ ତାଙ୍କ ଆଖି ଉପରେ ଥିବା ଆଖି ପତାକୁ ମଧ୍ୟ ଅନୁମତି ଦଉନାହାନ୍ତି ଥରେ ପିଞ୍ଛାଡ଼ି ହେଇ ଉଠିଯିବା ପାଇଁ, କାରଣ ସେତିକି ସମୟ ପାଇଁ ପରା କୃଷ୍ଣ ଦର୍ଶନରୁ ସେ ବଞ୍ଚିତ ହେଇଯିବେ। କିନ୍ତୁ ଏ ତ ମନୁଷ୍ୟ ଦେହ, କେତେ ସମୟ ବା ଆଖିଟା ତରାଟି ହେଇ ରହନ୍ତା। ମଝିରେ ମଝିରେ ଯେତେବେଳେ ଆଖି ପତା ପଡ଼ିଯାଉଛି, ଏଇ ପକ୍ଷ୍ମ ବା ଆଖିପତାକୁ ନିର୍ମାଣ କରିଥିବା ବିଧାତା ଯିଏ ଆଖିର ସୁରକ୍ଷା ପାଇଁ ଏଭଳି କରିଛି, ଆଜି ତାଙ୍କ ଆଗରେ ଦୋଷକାରୀ ହେଇଯାଇଛି। ବିଧାତାକୁ ସେମାନେ ନିନ୍ଦା କରୁଛନ୍ତି। ବିଧାତା, ଚକ୍ଷୁ ଗଢ଼ିଲ, ପକ୍ଷ୍ମ ନ ଦେଇଥିଲେ କ'ଣ ଚଳି ନଥାନ୍ତା? ଏଇ ପକ୍ଷ୍ମ ଥିବାରୁ ଆଜି ଆମେ କୃଷ୍ଣ ଦର୍ଶନରୁ ବଞ୍ଚିତ ହେଇଯାଉଛୁ। କୃଷ୍ଣଙ୍କୁ ନିରବଚ୍ଛିନ୍ନ ଦର୍ଶନ କରୁ କରୁ ମଝିରେ ମଝିରେ ଇଏ ବାଧା ଉତ୍ପନ୍ନ କରୁଛି। ସତରେ ଭକ୍ତି ଭାବର କେଡ଼େ ସୁନ୍ଦର ଦ୍ୟୋତନା।
ପରମହଂସ ଶୁକଦେବ ମହାମୁନି ଯେତେବେଳେ ପରୀକ୍ଷିତଙ୍କ ଆଗରେ ଏକଥା କହୁଛନ୍ତି, ପରୀକ୍ଷିତଙ୍କ ଚକ୍ଷୁ ଭକ୍ତିରେ ସଜଳ ହେଇଯାଉଛି, ଅନ୍ତର ପରିପୂର୍ଣ୍ଣ ହେଇଯାଉଛି। ଠିକ୍ ଯେମିତି ଏ କଥାକୁ ଶୁଣି ଆମେମାନେ ମଧ୍ୟ ଦ୍ରବୀଭୂତ ହେଇଯାଉ। ଶୁକଦେବ ପରମହଂସ କହୁଛନ୍ତି, ବୋଲ ନନ୍ଦ ନନ୍ଦନ ଭଗବାନ କି,
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
ଚାହାନ୍ତି କୃଷ୍ଣ ସର୍ବ ଅଙ୍ଗ, ଅଗ୍ନି କି ଯେ ସନେ ପତଙ୍ଗ।
ଚାହାନ୍ତି କୃଷ୍ଣ ସର୍ବ
ହରି ବୋଲ, ହରି ବୋଲ।
ଅଗ୍ନି କି ଯେ ସନେ ପତଙ୍ଗ।
କୃଷ୍ଣର ରୂପ ପ୍ରିୟ ଭାବେ ହୃଦୟ ଭରିଲେ ଦୃଷ୍ଟି ମାର୍ଗେ।
କୃଷ୍ଣର ରୂପ ପ୍ରିୟ ଭାବେ ହୃଦୟ ଭରିଲେ ଦୃଷ୍ଟି ମାର୍ଗେ।
ଆନନ୍ଦ ରୂପ ଭଗବାନ ଅନ୍ତରେ କଲେ ଆଲିଙ୍ଗନ।
ଆନନ୍ଦ ରୂପ ଭଗବାନ
ହରି ବୋଲ, ହରି ବୋଲ। ଆହା।
ଅନ୍ତରେ କଲେ ଆଲିଙ୍ଗନ।
ଲଭିଲେ ନିଜ ପ୍ରିୟ ଭାବ ଯେ ହରି ଯୋଗୀଙ୍କୁ ଦୁର୍ଲଭ।
ଲଭିଲେ ନିଜ ପ୍ରିୟ ଭାବ ଯେ ହରି ଯୋଗୀଙ୍କି ଦୁର୍ଲଭ।
ହରି ବୋଲ। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୁଝିଲ ପରୀକ୍ଷିତ, ଯୋଗୀ ଜନ ଦୁର୍ଲଭ ଯେଉଁ ଶ୍ରୀକୃଷ୍ଣ ଭଗବାନଙ୍କର ଦର୍ଶନ, ଆଜି ଏତେ ଦିନ ପରେ ସାକ୍ଷାତରେ ଦର୍ଶନ ପାଇ ଗୋପାଙ୍ଗନା ମାନେ ତାଙ୍କର ସେଇ ଆନନ୍ଦମୟ ସ୍ୱରୂପକୁ ନିଜର ଚକ୍ଷୁକୁ ମାଧ୍ୟମ କରି ଇତି ମାତ୍ରାରେ ଗ୍ରହଣ କରୁଛନ୍ତି ଯେ ତାଙ୍କ ଅନ୍ତର ପରିପୂର୍ଣ୍ଣ ହେଇଯାଉଛି। ସେଇ ପରିପୂର୍ଣ୍ଣତମ ଅନ୍ତରରେ ତାହାଙ୍କୁ ଆଲିଙ୍ଗନ କରୁଛନ୍ତି ସେମାନେ। ମାନସ ପଟରେ ଆଲିଙ୍ଗନ, ମନକୁ ମନ, ମନ ମଧ୍ୟରେ ନିଜର ମନୀଷଙ୍କୁ ଧାରଣ କରି ଆଲିଙ୍ଗନ। ବଡ଼ କୁଚ୍ଛର ସାଧନା ଇଏ, ସହଜ ନୁହେଁ। ଗୋପାଙ୍ଗନା ମାନେ ପରମ ପ୍ରେମମୟ, ପରମ ପ୍ରେମପୂର୍ଣ୍ଣ, ପରମ ପ୍ରେମ ମୂର୍ତ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରେମରେ ପ୍ରେମରେ ନିଜ ହୃଦକନ୍ଦରରେ ବନ୍ଦୀ କରି ଆଲିଙ୍ଗନ କରି ରସ ଆସ୍ୱାଦନ କରୁଛନ୍ତି। ପ୍ରେମ ରସର, ଭକ୍ତି ରସର, ଭାବ ରସର ଅଖଣ୍ଡ ଚିତ୍ତରେ ସୁନ୍ଦର ଦିବ୍ୟ ଭାବକୁ ବାଣ୍ଟୁଛନ୍ତି ଶୁକଦେବ ମହାମୁନି ଆଉ ଗ୍ରହଣ କରୁଛନ୍ତି ପରୀକ୍ଷିତ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଗୋପୀଙ୍କ ଭାବ ଦେଖି ହରି ଅନନ୍ତ ମାୟା ଯୋଗ କରି।
ଗୋପୀଙ୍କ ଭାବ ଦେଖି ହରି ଅନନ୍ତ ମାୟା ଯୋଗ କରି।
କେହି ନ ଦେଖେ ରୂପ ଡୋଳେ ମିଳିଲେ ଗୋପୀଙ୍କର ମେଳେ।
କେହି ନ ଦେଖେ ରୂପ ଡୋଳେ ମିଳିଲେ ଗୋପୀଙ୍କର ମେଳେ।
ପଚାରି ଗୋପୀଙ୍କ କୁଶଳ କରନ୍ତି ଜଣେ ଜଣେ କୋଳ।
ପଚାରି ଗୋପୀଙ୍କ କୁଶଳ କରନ୍ତି ଜଣେ ଜଣେ କୋଳ।
ବୋଲନ୍ତି ଜଗତ ମୋହନ କୋମଳ ଗଭୀର ବଚନ।
ବୋଲନ୍ତି ଜଗତ ମୋହନ କୋମଳ ଗଭୀର ବଚନ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏ ପରୀକ୍ଷ, କେହି ଏ କଥାର ରହସ୍ୟ ବା ଭେଦ ପାଇଲେ ନାହିଁ। ଭଗବାନ ଯୋଗମାୟାକୁ ବିସ୍ତାର କରି ନିଜେ ପୁନଃ ପ୍ରତ୍ୟେକ ଗୋପୀମାନଙ୍କ ପାଖରେ ପହଞ୍ଚିଗଲେ, ଯେମିତି ରାସରେ କରିଥିଲେ। ପ୍ରତ୍ୟେକ ଗୋପୀମାନଙ୍କୁ ତାଙ୍କର ଭଲ ମନ୍ଦ, ମନର ଅବସ୍ଥା, ସାଂସାରିକ ସ୍ଥିତି କୋମଳ ଗଭୀର ବଚନ ମାଧ୍ୟମରେ ପଚାରି ତାଙ୍କର ଅନ୍ତର୍ଦହନକୁ ଶାନ୍ତ କଲେ। ଆଉ ଖାଲି ସେତିକି କଲେନି, ପ୍ରେମ ପୂର୍ବକ ଆଲିଙ୍ଗନ ଦେଇ କାହାକୁ କୋଳ କରି, କାହାକୁ କୁଣ୍ଢ କରି, କାହାକୁ କାଖ କରି, ପ୍ରଭୁ ସମସ୍ତଙ୍କର ଅନ୍ତର୍ମନର ଦହନକୁ ଶାନ୍ତ କଲେ। ଏକଥା ଅନ୍ୟ କେହି ଜାଣିପାରିଲେ ନାହିଁ ବା ବୁଝିପାରିଲେ ନାହିଁ। କେବଳ ଗୋପାଙ୍ଗନା ମାନେ ହିଁ ଏ କଥାର ରହସ୍ୟ ଆଉ ରସକୁ ପାନ କଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସମୟ କହୁଛନ୍ତି ଏ ପ୍ରେମପୂର୍ଣ୍ଣ ସମ୍ଭାଷଣ ଆଜି ପାଇଁ ଏତିକି। ଆଗାମୀ ପର୍ଯ୍ୟାୟରେ ଭଗବାନଙ୍କର ଏ ସୁନ୍ଦର ଭଗବତ ଲୀଳାକୁ ଆମେ ସପ୍ରେମ ଶ୍ରବଣ କରିବା। ସମସ୍ତେ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।